ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପାନର କେକ୍ ପ୍ରସ୍ତୁତ କରିଛି। ଏହି କେକ୍ କରିବା ବହୁତ ସହଜ ଏବଂ ଟେଷ୍ଟି ମଧ୍ୟ। ଏହି କେକ୍ରେ ଆପଣମାନେ ପାନର ଫ୍ଲେଭର ନିଶ୍ଚିତ ଭାବରେ ପାଇପାରିବେ। ଏହି କେକ୍କୁ ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି କେକ୍ଟି ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଫୁଲି ଯାଇଛି, ତା'ର ଟେକ୍ସଚର୍ ମଧ୍ୟ ବହୁତ ସ୍ମୁଥ୍ ହେଇଛି, ସ୍ପଞ୍ଜି ହେଇଛି, ଜାଲିଦାର ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଇ ନେଉଛି। ଏହି କେକ୍ଟି ଟିକେ ଗରମ ଅଛି, ମୁଁ ଗରମ ଅବସ୍ଥାରେ କାଟୁଛି, କିନ୍ତୁ ଆପଣମାନେ ଥଣ୍ଡା କରିକି କାଟିବେ। ଦେଖି ନିଅନ୍ତୁ ଏହି କେକ୍ର ଟେକ୍ସଚର୍ କିପରି ଭାବରେ ସ୍ମୁଥ୍ ଅଛି, ଜାଲିଦାର ମଧ୍ୟ ହେଇଛି। ଏହି କେକ୍ଟି ବହୁତ ଟେଷ୍ଟି ମଧ୍ୟ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ଆରମ୍ଭ କରିବା ଆଗରୁ ଗୋଟେ ପାତ୍ର ନେଇଯାଇଛି। ପାତ୍ରରେ ମୁଁ ଏଠି 1 କପ୍ ମଇଦା ନେଇଯାଇଛି, 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି, 1/4 ଚାମଚ ଏଠି ଖାଇବା ସୋଡ଼ା ନେଇଛି। ଏଇସବୁକୁ ଭଲ ଭାବରେ ମିଶାଇ ମୁଁ ଗୋଟେ ଚାଲୁଣି ମାଧ୍ୟମରେ ଚଲେଇ ନେଉଛି ଏବଂ ସାଇଡ଼୍ରେ ରଖି ନେଉଛି। ଏହି କେକ୍ର ସାଇଡ଼୍ରେ ରଖିନେଇ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା। କଲରଫୁଲ୍ ମୁଁ ଏଠି ପାନ ମଧୁରୀ ନେଇଯାଇଛି, 1 ଚାମଚ ଟୁଟି ଫୁଟି ନେଇଛି, 1 ଚାମଚ କଟା ଚେରି ନେଇଯାଇଛି ଏବଂ 1 ଚାମଚ ଗୁଲକନ୍ଦ ନେଇଛି। ସେଥିରେ ମୁଁ 1 ଚାମଚ ମଇଦା ଦେଇ ଭଲ ଭାବରେ ମିକ୍ସ କରିନେଉଛି। ମଇଦା ଯଦି ନଦେବେ ତାହେଲେ ଏଇ ମିକ୍ସଚର୍ଟି ଯେତେବେଳେ ଆମେ ଷ୍ଟଫିଂଟି କେକ୍ରେ ଆଡ଼୍ କରିବା ମଝିରେ ରହିଯିବ। ସେଥିପାଇଁ ଆମେ ମଇଦା ଦେଇ ଭଲ ଭାବରେ ମିକ୍ସ କରିନେବା ଏବଂ ହାତରେ ଭଲ ଭାବରେ ମ୍ୟାସ୍ କରିନେଇ ତାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଏଇ ପାନର କେକ୍ ପ୍ରସ୍ତୁତ କରିବା ପାଇଁ, ପାନର ଫ୍ଲେଭର୍ ଆଣିବା ପାଇଁ ଏଠି ମୁଁ 5ଟି ପାନପତ୍ର ନେଇଯାଇଛି। ଭଲ ଭାବରେ ଧୋଇ ନେଇ ତାକୁ ଛୋଟ ଛୋଟ କରି କାଟି ନେଇଛି। କାଟି ନେଇ ତାକୁ ଆମେ ପଲ୍ସ ମୋଡ଼ରେ ଚଲେଇ ନେଇଛି। ତାପରେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଜୁସ୍ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ଏକ ପାତ୍ରରେ ରଖି ଚାଲୁଣି ମାଧ୍ୟମରେ ଆମେ ପାନର ଜୁସ୍କୁ ଛାଣି ନେବା। ଚାମଚ ମାଧ୍ୟମରେ ପ୍ରେସ୍ କରି କରି ଆମେ ତା'ର ଜୁସ୍ ବାହାର କରିନେବା, ଯାହାଫଳରେ ଆମର ପାନର ଜୁସ୍ଟି ବାହାରି ଆସିବ ଏବଂ ଖଦଡ଼ ଅଂଶଟି ଉପରେ ରହିଯିବ। ଏହିପରି ଚାମଚ ମାଧ୍ୟମରେ ପ୍ରେସ୍ କରି ଆମେ ତା'ର ଜୁସ୍ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଏଇ ଜୁସ୍ଟି ପ୍ରସ୍ତୁତ ହେଇଗଲା। ଏହି ଜୁସ୍ରେ ଆମେ କିଛି ସାମଗ୍ରୀ ମିଶାଇ ନେବା, ଯେପରିକି ଆମେ କ୍ଷୀର, ଚିନି ଗୁଣ୍ଡ, ରିଫାଇନ୍ ତେଲ, ଏଇସବୁକୁ ଆମେ ମିକ୍ସ କରିନେବା। ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଯାଇଛି। ହାଫ୍ କପ୍ରୁ ମୁଁ ଟିକେ କମ୍ ରଖିଛି କ୍ଷୀର। ଚିନି ଗୁଣ୍ଡ ଏଠି ଆପଣଙ୍କ ଟେଷ୍ଟ ହିସାବରେ ନେଇଯିବେ। ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ନେଇଛି ଏବଂ 1/4 କପ୍ ଅଏଲ୍ ନେଇଛି। ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଚିନି ଗୁଣ୍ଡ, ଅଏଲ୍, କ୍ଷୀର ଏବଂ ପାନର ଜୁସ୍ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲେ ଭଲ ଭାବରେ ମିକ୍ସ କରି ଆମେ ତାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଯେଉଁ ଶୁଖିଲା ମଇଦା ଆମେ ରଖିଥିଲେ ମିକ୍ସ କରିକି, ସେଥିରେ ଆମେ କିଛି ଟେଷ୍ଟ ଏ କେକ୍ର ଟେଷ୍ଟ ଆଣିବା ପାଇଁ ମୁଁ ଏଠି 1/4 କପ୍ ଅମୁଲ ପାଉଡ଼ର, 1/4 କପ୍ ନଡ଼ିଆ କୁରା ନେଇଯାଇଛି। ଏଠି ଆପଣ ଚାହିଁଲେ ଡେସିକେଟେଡ଼ ନଡ଼ିଆ କୁରା ନେଇଯିବେ। ମୁଁ ଏଠି ଡେସିକେଟେଡ଼ ନଡ଼ିଆ କୁରା ନେଇଛି। ଆପଣ ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ମଧ୍ୟ ନେଇପାରିବେ। ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ସେଥିରେ ଆମେ ପାନର ଯେଉଁ ଜୁସ୍ଟିକୁ ମିକ୍ସ କରି ରଖିଥିଲେ ସେଥିରେ ଆମେ ଧୀରେ ଧୀରେ ପକାଇ ଆମେ ଧୀରେ ଧୀରେ ତାକୁ ମିକ୍ସ କରିନେବା। ଧୀରେ ଧୀରେ କରିକି ମିକ୍ସ କରିବା, ଗୋଟେ ଡାଇରେକ୍ସନରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିନେଇ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ବ୍ୟାଟରଟି ଭଲ ଭାବରେ ମିକ୍ସ ହେଇଗଲା। ଏହି କେକ୍ଟି ଟିକେ ଭଲ ଭାବରେ ଦେଖିବା ପାଇଁ, କଲରଫୁଲ୍ ପାନର ରଙ୍ଗ ଆଣିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଯାଇଛି। 3-4 ବୁନ୍ଦା ନେଇଯାଇଛି ଗ୍ରୀନ୍ ଫୁଡ଼୍ କଲର୍। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ସେଥିରେ ଆମେ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସ ମୁଁ ଏଥିଲାଗି ଆଡ଼୍ କରୁଛି, ଯେଉଁଥିପାଇଁ ଏହି କେକ୍ଟି ଟିକେ ଭଲ ଭାବରେ ସ୍ପଞ୍ଜି ହେବ ଏବଂ ସ୍ମୁଥ୍ ମଧ୍ୟ ହେବ। କାରଣ ଆମେ ଏଠି ବେକିଂ ପାଉଡ଼ର ଦେଇଛେ, ଆମର ଏଥିରେ କିଛି ଖଟା ଜିନିଷ ଦେଇନାହିଁ। ସେଥିଲାଗି ମୁଁ ଏଠି ଲେମ୍ବୁ ରସ ଦେଇଛି। ଲେମ୍ବୁ ରସ ଦେଇଛି ଏବଂ 1 ପିଞ୍ଚ ଲୁଣ ଆଡ଼୍ କରିଛି, ଯାହାଫଳରେ ଆମର କେକ୍ର ମିଠାଟା ଆମର ମଧ୍ୟମ ଧରଣର ହେବ। ଏବଂ ଆମେ ସେଥିରେ ଷ୍ଟଫିଂଟିକୁ ଭଲ ପକାଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବ୍ୟାଟରଟି ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଏବେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ମୁଁ ଆଗରୁ କେକ୍ ଟିନ୍ରେ ବଟର୍ ପେପର୍ ଏବଂ ଟିକେ ଅଏଲ୍ ଦେଇ ଭଲ ଭାବରେ ଗ୍ରୀସ୍ କରିନେଇଛି। ତାପରେ ଆମେ ସେଥିରେ ଆଡ଼୍ କରିନେବା ଆମର କେକ୍ର ବ୍ୟାଟରଟିକୁ। ଉପରେ ଆମେ କିଛି ଚେରି ସଜାଇ ନେବା। ଏବଂ ଟ୍ୟାପ୍ କରିନେବା। ବର୍ତ୍ତମାନ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇଟିକୁ ମୁଁ ଆଗରୁ ହିଟ୍ କରିନେଇଛି। ହିଟ୍ କରିଦେଇ ସେଥିରେ ଆମେ କେକ୍ ମୋଲ୍ଡଟିକୁ ରଖିନେବା ବେକ୍ ହେବା ପାଇଁ। ଦେଖନ୍ତୁ, 30ରୁ 45 ମିନିଟ୍ ପାଇଁ ମୁଁ ବେକ୍ ପାଇଁ ଛାଡ଼ି ନେଇଛି। ବର୍ତ୍ତମାନ ଆମର କେକ୍ଟିକୁ ଥଣ୍ଡା କରିବା ପାଇଁ ରଖିନେବା। ବର୍ତ୍ତମାନ ଆମର କେକ୍ଟି ଥଣ୍ଡା ହେଇଗଲାଣି। ତାକୁ ଆମେ ଡିମୋଲ୍ଡ କରିନେବା। ଦେଖନ୍ତୁ, ଆମେ ବଟର୍ ପେପରଟିକୁ କାଢ଼ି ନେବା। କାଢ଼ି ନେଇ ଦେଖନ୍ତୁ, ମୁଁ କିପରି ଭାବରେ କେକ୍ଟିକୁ ଦେଖେଇ ନେଉଛି। ବହୁତ ସ୍ପଞ୍ଜି ହେଇଛି। ୟାକୁ ଆମେ ଏବେ ପ୍ଲେଟିଂ କରିନେବା। ପ୍ଲେଟ୍ରେ ମୁଁ ଏଠି ପାଞ୍ଚଟି ପାନପତ୍ର ନେଇଛି। ତା ଉପରେ ଆମେ କେକ୍ଟିକୁ ରଖି ଡେକୋରେଟ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପାନର କେକ୍।